ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ମଧ୍ୟରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଶୁକ୍ରବାର ଦୁଇଟି ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ଆଲୋଚନା କରିଥିଲେ। ପ୍ରଥମତଃ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏବଂ ଦ୍ୱିତୀୟତଃ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ। ଚାଇନା ସରକାରୀ ଗଣମାଧ୍ୟମ ଅନୁଯାୟୀ, ସି ଜିନପିଙ୍ଗ ପୁଟିନଙ୍କୁ କହିଥିଲେ ଯେ ମତଭେଦ ସତ୍ତ୍ୱେ ମସ୍କୋ ଏବଂ ୱାଶିଂଟନ ଆଲୋଚନା ବଜାୟ ରଖୁଥିବାରୁ ସେ ଖୁସି। ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ପୁଟିନଙ୍କ ଆଲୋଚନା ଏପରି ସମୟରେ ହୋଇଥିଲା, ଯେତେବେଳେ ଟ୍ରମ୍ପ କିଛି ଦିନ ପୂର୍ବରୁ ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିଥିଲେ, ଯାହାର କାରଣ ଭାରତ ରୁଷରୁ ତେଲ କ୍ରୟ କରୁଥିବା କୁହାଯାଉଛି। ଜିନପିଙ୍ଗ ଏବଂ ପୁଟିନଙ୍କ ମଧ୍ୟରେ ଏହି ଆଲୋଚନା ଏପରି ଏକ ସମୟରେ ହୋଇଥିଲା, ଯେତେବେଳେ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ପାଇଁ ରୁଷ ଏବଂ ଆମେରିକା ମଧ୍ୟରେ ଏକ ସମ୍ଭାବ୍ୟ ବୈଠକ ପାଇଁ ପ୍ରସ୍ତୁତି ଚାଲିଛି। ଉଭୟ ପକ୍ଷ ନିଶ୍ଚିତ କରିଛନ୍ତି ଯେ ଏହି ବୈଠକ ପାଇଁ ଆଲୋଚନା ଚାଲିଛି ଏବଂ ଏହା ସମ୍ଭବ ଯେ ବୈଠକ ଆସନ୍ତା ସପ୍ତାହରେ ହେବ, ଯଦିଓ ତାରିଖ ଏବଂ ସ୍ଥାନ ସ୍ଥିର ହୋଇନି। ଆଲୋଚନାରେ ସି ଜିନପିଙ୍ଗ କହିଛନ୍ତି ଯେ ଚୀନ ଚାହୁଁଛି ରୁଷ ଏବଂ ଆମେରିକା ପାରସ୍ପରିକ ଯୋଗାଯୋଗ ବଜାୟ ରଖନ୍ତୁ, ସମ୍ପର୍କ ଉନ୍ନତ କରନ୍ତୁ ଏବଂ ୟୁକ୍ରେନ ସଙ୍କଟର ରାଜନୈତିକ ସମାଧାନ ଖୋଜୁ। ପୁଟିନ ଆମେରିକା ଏବଂ ରୁଷ ମଧ୍ୟରେ ସାମ୍ପ୍ରତିକ ଯୋଗାଯୋଗ ଏବଂ ୟୁକ୍ରେନର ବର୍ତ୍ତମାନର ପରିସ୍ଥିତି ବିଷୟରେ ସି ଜିନପିଙ୍ଗଙ୍କୁ ଅବଗତ କରାଇଥିଲେ। ଜିନପିଙ୍ଗ ମଧ୍ୟ ଦୋହରାଇଥିଲେ ଯେ ଚୀନ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ପ୍ରତିବଦ୍ଧ। କଥାବାର୍ତ୍ତାରେ ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ୟୁକ୍ରେନର ବର୍ତ୍ତମାନର ପରିସ୍ଥିତି ବିଷୟରେ ସଦ୍ୟତମ ସୂଚନା ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରି କହିଥିଲେ ଯେ ଭାରତ ସର୍ବଦା ଏହି ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ଖୋଜିବା ପକ୍ଷରେ ରହିଛି। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ପୁଟିନଙ୍କୁ ଏହି ବର୍ଷ ଶେଷରେ ଭାରତ ଗସ୍ତ କରିବାକୁ ନିମନ୍ତ୍ରଣ କରିଥିଲେ, ଯେଉଁଠାରେ 23ତମ ଭାରତ ରୁଷ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଗୁରୁବାର, ପ୍ରଧାନମନ୍ତ୍ରୀ ମୋଦି ବ୍ରାଜିଲ ରାଷ୍ଟ୍ରପତି ଲୁଇସ୍ ଇନାସିଓ ଲୁଲା ଡା ସିଲଭାଙ୍କ ସହ ମଧ୍ୟ ଫୋନରେ କଥା ହୋଇଥିଲେ। ଦୁଇ ନେତା ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା, ଶକ୍ତି, ପ୍ରତିରକ୍ଷା, କୃଷି, ସ୍ୱାସ୍ଥ୍ୟ ଏବଂ ଲୋକଙ୍କ ମଧ୍ୟରେ ସମ୍ପର୍କ ବୃଦ୍ଧି ଭଳି ଅନେକ ପ୍ରସଙ୍ଗରେ ସହଯୋଗକୁ ମଜବୁତ କରିବା ପାଇଁ ଏକ ଢାଞ୍ଚା ଉପରେ ନିଷ୍ପତ୍ତି ନେଇଥିଲେ। ତେବେ ଏହି ଦୁଇ ନେତାଙ୍କ ସହ ପୁଟିନଙ୍କ ଆଲୋଚନା ଆମେରିକା ବିରୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ, କାରଣ ଟ୍ରମ୍ପ ଭାରତ ଉପରେ ଶୁଳ୍କ ଲାଗୁ କରିବାର ମୁଖ୍ୟ କାରଣ ଭାବରେ ରୁଷ ତେଲକୁ ଉଲ୍ଲେଖ କରିଛନ୍ତି। ଭାରତ ରୁଷଠାରୁ ଶସ୍ତା ତେଲ କିଣୁଛି, ଯାହା ୟୁକ୍ରେନ ଯୁଦ୍ଧରେ ରୁଷକୁ ଆର୍ଥିକ ସହାୟତା ଯୋଗାଇ ଦେଉଛି। ଏହା ୱାଶିଂଟନକୁ ବିରକ୍ତ କରୁଛି। ଅନ୍ୟପକ୍ଷରେ ଚୀନ ମଧ୍ୟ ରୁଷର ସବୁଠାରୁ ବଡ଼ ଶକ୍ତି ଗ୍ରାହକ ଏବଂ ଆମେରିକା ସହିତ ବାଣିଜ୍ୟ ଦ୍ୱନ୍ଦ୍ୱରେ ରହିଛି। ଯଦି ପୁଟିନ, ଚୀନ ଏବଂ ଭାରତ ଏକାଠି ହୁଅନ୍ତି, ତେବେ ଏହା କେବଳ ଆମେରିକାର ଶୁଳ୍କ ନୀତିକୁ ଚ୍ୟାଲେଞ୍ଜ କରିବ ନାହିଁ, ବରଂ ବାଣିଜ୍ୟ ଏବଂ କୂଟନୀତିରେ ଏକ ବିକଳ୍ପ ମେଣ୍ଟ ସୃଷ୍ଟି କରିବ, ଯାହା ସିଧାସଳଖ ଆମେରିକାର ପ୍ରଭାବକୁ ପ୍ରଭାବିତ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।